ଚତୁର୍ଥ ପିଣ୍ଟୁ ମେମୋରିଆଲ ବ୍ୟାଡମିଣ୍ଟନ ଉଦ୍ଘାଟିତ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ଗ୍ରାମର ସରପଞ୍ଚ ସୁନୀଲ କିଷାନ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ନେପୁଲ ରଘୁ ମୁର୍ମୁ, ଡାକ୍ତର ଅନିରୁଦ୍ଧ ବେହେରା, ବଣାଇ ଥାନା ଅଧିକାରୀ ଲକ୍ଷ୍ମୀ ନାରାୟଣ ମାରାଣ୍ଡି, ଗ୍ରାମର ବରିଷ୍ଠ ବ୍ୟକ୍ତି ବିନାଶନ ବେହେରା, ନାରାୟଣ ବେହେରା, ପ୍ରହ୍ଲାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ 16ଟି ଦଳ ନକଆଉଟ୍ ପର୍ଯ୍ୟାୟରେ ଖେଳିଥିଲେ। ଫାଇନାଲ ମ୍ୟାଚ୍ରେ ଅନୁଗୁଳ ଦିବ୍ୟଜ୍ୟୋତି ପାର୍ଟନର ରାଉରକେଲା ସୌମେନ ପାର୍ଟନରକୁ ହରାଇ ଚାମ୍ପିୟନ ହୋଇଥିଲା। ପ୍ରଭାତ କୁମାର ସ୍ୱାଇଁ ଓ ଗିରୀଶ ସାହୁ ଏହି ମ୍ୟାଚ୍ର ପରିଚାଳନା କରିଥିଲେ। ସୁନ୍ଦରଗଡ଼ ବଣାଇରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।